ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଧୀର ସାହୁ। ଆମେ ଅଛେ ବାରଙ୍ଗ ବ୍ଲକରେ, ସେ ପରିଚିତ ନା କବିନ୍ଦ୍ର ସିଂ ଅରଫ କୁନୁ ଭାଇଙ୍କ ସାଙ୍ଗରେ। ତାଙ୍କ ପୂର୍ବାନୁମାନ ସତ ହୋଇଛି। ଆମେ ତାଙ୍କ ସାଙ୍ଗରେ ପୂର୍ବରୁ ଆଲୋଚନା କରିଥିଲେ କିଭଳି ରହିବ ବାଙ୍କୀରେ ବିଜେଡ଼ିର ସ୍ଥିତି, ଯାହାକି ହାୱା ଥିଲା ବିଜେଡ଼ିରେ ଆଇଏନ୍ସି ଜିତିପାରେ, ଦେବାଶିଷ ପଟ୍ଟନାୟକ ଆସିପାରେ। ମାତ୍ର ସେ ଏକମାତ୍ର ଲୋକ ଥିଲେ ଖଣ୍ଡନ କରିଥିଲେ, କହିଥିଲେ 20ରୁ 22 କି 25 ହଜାର ଭୋଟରେ ଜିତିବୁ। ତାଙ୍କ ଅକଳନ ସତ ହେଇଛି, କାରଣ ସେ ରୁଟ୍ ଲେଭେଲରେ କାମ କରିଛନ୍ତି, ଲୋକମାନଙ୍କ ସାଙ୍ଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଲୋକମାନଙ୍କ ସାଙ୍ଗରେ ଅଛି, ନବୀନ ପଟ୍ଟନାୟକ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ସେଇ କବିନ୍ଦ୍ର ସିଂଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା ଏ ନ୍ୟୁଜ୍ ଓଡ଼ିଆରେ। ଜିତିଲା ପରେ ତାଙ୍କର ପ୍ରତିକ୍ରିୟା କ'ଣ ଆମେ ବୁଝିବା ପାଇଁ ତାଙ୍କ ପାଖକୁ ଯିବା, ପଚାରି ବୁଝିବା କ'ଣ ଅଛି ତାଙ୍କର ପ୍ରତିକ୍ରିୟା। କୁନୁ ଭାଇ, ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ।
ନମସ୍କାର।
ପ୍ରଥମେ କୁହନ୍ତୁ, କେତେ ଖୁସି ଅଛନ୍ତି?
ନାଇଁ, ଖୁସି ତ ଶୁଣନ୍ତୁ, ଗୋଟେ ବିଜୟର ଯେତେବେଳେ ସ୍ୱାଦ ଆମେ ଚାଖିଛୁ, ନିଶ୍ଚିନ୍ତ ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳର ୱାର୍କର ଖୁସି, ମୁଁ ତା ଦେହରେ ବି ଖୁସି। ଏଇଟା ଅସତ୍ୟ ନୁହଁ। କିନ୍ତୁ କଥା ହେଉଛି, ସର୍ବପ୍ରଥମେ ମା ଚର୍ଚ୍ଚିକାଙ୍କର କରୁଣା ଆଶୀର୍ବାଦ ଭିକ୍ଷାରୁ ଆମର ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ 24,000 ଟୁ 25,000 ଭୋଟରେ ସେ ବିଜୟ ଲାଭ କରିଛନ୍ତି, ବୁଝିଲେ ନା? ତେଣୁ ମୁଁ ଯାହା କହିଥିଲି ଆପଣଙ୍କୁ ଫର୍ଦର, କର୍ମର ଫଳ ଓତପ୍ରୋତ ଭାବରେ ଜଡ଼ିତ। ଆମେ ଲୋକଙ୍କ ସାଙ୍ଗରେ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ାକ କରିଛନ୍ତି, ଆମର ବିଧାୟକ ଯେଉଁ ତଳସ୍ତରକୁ ଯୋଜନା ଦେଇଛନ୍ତି, ଆମକୁ ସେ ଖଟେଇଛନ୍ତି। ଆମେ ପ୍ରତ୍ୟେକ ଘରେ ଘରେ ବୁଲିକିନା ଲୋକଙ୍କ ସେବା କରିଛୁ, ଲୋକ ଆମକୁ ଶ୍ରେୟ ଦେଇଛନ୍ତି। ସେଥିପାଇଁ ବାଙ୍କିବାସୀଙ୍କୁ, ବାଙ୍କି ଭୋଟରଙ୍କୁ, ବାଙ୍କିର ଭାଇ ଭଉଣୀ ଅଗଣିତ ଯୁବ ଜନତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କ'ଣ କହିବେ କୁନୁ ଭାଇ, ଏକ୍ଜିଟ୍ ପୋଲ୍ ଆସିଲା, ଆପଣ ବି ଏକ୍ଜିଟ୍ ପୋଲ୍କୁ ପ୍ରଥମେ ବିଶ୍ୱାସ କରିନଥିଲେ, ଏକ୍ଜାକ୍ଟ ପୋଲ୍ ନୁହେଁ ବୋଲି କହିଥିଲେ, ସପକ୍ଷରେ ଥିଲା ଦେବାଶିଷ ପଟ୍ଟନାୟକଙ୍କର। ହଠାତ୍ ଯେତେବେଳେ ରିଅଲ୍ ପୋଲିଂ ହେଲା, ଯେତେବେଳେ ଗଣା ହେଲା, ଆପଣ ସବୁଥିରେ ଲିଡ୍ କରି କରି ଚାଲିଲେ, ସେତେବେଳେ କ'ଣ ଥିଲା ଅନୁଭବ?
ନାଇଁ, ସୁଧୀର ବାବୁ, ଆପଣ ଯେତେବେଳେ ଏକ୍ଜିଟ୍ ପୋଲ୍ କଥା ମୋତେ ପଚାରିଥିଲେ, ମୁଁ କହିଲି ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ନୁହଁ, ଆମେ ନିଶ୍ଚିନ୍ତ ଜିତିବୁ, ସେ ଆତ୍ମବିଶ୍ୱାସ ଅଛି। କାହିଁକି ନା ଆମ ସାଙ୍ଗରେ ବାଙ୍କିର ଜନସାଧାରଣ, ପ୍ରତ୍ୟେକ ପରିବାର ଲୋକ ଆମ ସାଙ୍ଗରେ ଅଛନ୍ତି। ଆମ ବିଧାୟକ, ମୁଁ କହିଥିଲି, ପ୍ରତ୍ୟେକ ଦିନ ତାଙ୍କର ଗ୍ରସ୍ତ ହେଲା 300 କିଲୋମିଟର, କାହାର ବ୍ରତଘର, କାହାର ବଡ଼ୁଘର, କେଉଁଠି କ୍ରିକେଟ ଖେଳ, କେଉଁଠି ପେଣ୍ଡୁ ପଡ଼ିଆ, ଆନାଦର ଥିଙ୍ଗସ୍, ଯାହା ବି ହେଉ, ସେ କୌଣସି ପ୍ରୋଗ୍ରାମ୍ ଫେଲ୍ କରିନାହାନ୍ତି। ମୁଁ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରିନାହିଁ, ମୋର ସେ ଆତ୍ମବିଶ୍ୱାସ ଅଛି, ଲୋକ ଆମ ସାଙ୍ଗରେ ଅଛନ୍ତି, ଲୋକଙ୍କ ସାଙ୍ଗରେ ଆମେ ଅଛୁ, ତେଣୁ ସେଥିପାଇଁ ଆମେ ଜିତିଲୁ। ମୁଁ କାହିଁ ଏକ୍ଜିଟ୍ ପୋଲ୍କୁ ବିଶ୍ୱାସ କରିବି?
ତାହେଲେ ଭାଇ କ'ଣ କହିବେ ଆପଣ, ଯାହା ବି କଥା ଉଠୁଛି, ବିରୋଧୀ କ୍ଷମାର ହଉ କି ଜଣେ କିଏ ରାଜନୀତି ବିଶେଷଜ୍ଞ ହୁଅନ୍ତୁ, ଯେ ବିଜେଡ଼ି ଯେହେତୁ ବହୁ ବର୍ଷ ଧରି ଓଡ଼ିଶାରେ ଶାସନ କରୁଛି, ବାହୁବଳ ଅଛି, ଟଙ୍କା ବଳ ଅଛି, ଲୋକବଳ ଅଛି, ସେଥିପାଇଁ ଭୋଟ ପାଉଛି ନା ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ଭୋଟ ପାଉଛି?
ଆଜ୍ଞା, ଗୋଦଡ଼ିଲ ନିଜ ଗୋଡ଼କୁ ଅନା। ଯିଏ ବାହୁବଳ ଅର୍ଥବଳ କଥା କହୁଛି, ସେ ସେମାନେ ପ୍ରୟୋଗ କରିବାର ଓସ୍ତାଦ। ବିଜେପି ବାଲାଙ୍କର ମୁଁ ଯାହା କହିଥିଲି, ଚୁଲି ଚାଳ ନାହିଁ, ସେ ମଦ ପଇସା ଆଣିକିନା ଥ୍ରୋ କଲେ। ବାକି କଂଗ୍ରେସ ବାଲା କଥା ମୁଁ ସେ ଦିଗକୁ ଯାଉଛି। ତାଙ୍କର ଗୋଟିଏ ଦବଦବା, କେଉଁଠି 5,000 3,000 ଫୋପାଡ଼ି ଦେଲେ, ଖାଲି ଡରେଇଲେ ଆମକୁ, ମିଛ କଥା କହିଲେ ଆମେ 20,000 25,000 ଭୋଟରେ ଜିତିଯିବୁ। ପୁରା ମିଛୁଆ ଦଳ ହେଉଛି କଂଗ୍ରେସ। ଆଉ ବିଜେପିର ଯିଏ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କର ମଦ ପଇସା ବନ୍ୟା କଲେ। ମୁଁ ଜାଣିଛି ଏ ପାରିବେ ନାହିଁ। କାହିଁକି ପାରିବେ ନାହିଁ? ଆମର ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ ବିଧାୟକ ବାଙ୍କି, ଯାହା ବାଙ୍କିର ବିକାଶ କରିଛନ୍ତି, ସେ କହିପାରିବେ ଛାତିରୁ ବଟମ୍ ଖୋଲିକିନା କରିନାହାନ୍ତି ବୋଲି କହିପାରିବେ? ଆମେ ତା ଉଦାହରଣ ଦେବୁ, କେତେଟା ଉଦାହରଣ ନେବେ? ମୁଁ ତ ସେଥିପାଇଁ ଆହ୍ୱାନ କରୁଛି ଦୁଇଟା ଯାକ ଦଳକୁ, ତ୍ରିଶୁଳିଆ ଛକରେ ଗୋଟେ ମଞ୍ଚ ହଉ, ଆମ ସରକାର କ'ଣ କରିଛି, ତମେ 50 ବର୍ଷ ଧରି ଦେଶରେ ରଖିଥିଲ ଶାସନ ଡୋରି, ଲୁଟି ପାଟିକିନା ଖାଇଲ, ଗୋଟିଏ ଗରିବ ଲୋକକୁ ଖୁସି ଦେଇନ, ଗୋଟିଏ ଗରିବ ଲୋକକୁ ତାର କେଉଁ କାମରେ ଲାଗିନ। କିନ୍ତୁ ଆମେ ଗରିବଠୁ ସମସ୍ୟା, ସବୁ ସମସ୍ୟାର ସମାଧାନ କରିବା ପାଇଁ ଆମ ୱାର୍କର ବିଜୁ ଜନତା ଦଳ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡ଼ରୁ କାମ ଆରମ୍ଭ କରିଛନ୍ତି, ଯାହାକି ଶ୍ରେୟ ଆମେ ପାଇଛୁ, କର୍ମ ଅନୁସାରେ ଫଳ ଆମେ ପାଇଛୁ।
ଆପଣମାନେ ଦେଖିପାରୁଥିଲେ, ଖୋଲା ଚ୍ୟାଲେଞ୍ଜ କରିଛନ୍ତି କୁନୁ ଭାଇ ବିଜେପି ଏବଂ କଂଗ୍ରେସ ଦଳକୁ। ତ୍ରିଶୂଳିଆ ଛକରେ ଏକ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ଏ ନ୍ୟୁଜ୍ ଓଡ଼ିଆର ଏକ ମହାବିତର୍କକୁ ଚ୍ୟାଲେଞ୍ଜ କରିଛନ୍ତି। ଦେଖାଯାଉ ଚ୍ୟାଲେଞ୍ଜ ଗ୍ରହଣ କରୁଛନ୍ତି ନା ନାହିଁ ଆମର କଂଗ୍ରେସ ଆଉ ବିଜେପିର ଯେଉଁ କରିତକର୍ମା ନେତାମାନେ ଅଛନ୍ତି ବାରଙ୍ଗ ବ୍ଲକରେ କି ବାଙ୍କି ବ୍ଲକରେ। କୁନୁ ଭାଇଙ୍କ ଚ୍ୟାଲେଞ୍ଜ କେତେ ଦୂର ସେ ଗ୍ରହଣ କରିବେ, ଆମ ସାଙ୍ଗେ ଯୋଗାଯୋଗ କରିବେ। କୁନୁ ଭାଇ ଏବଂ ତାଙ୍କର ଦୁଇ ଦଳର ନେତାଙ୍କ ସାଙ୍ଗରେ ଆମେ ବିଗ୍ ଡିବେଟ୍ ଆୟୋଜନ କରିବୁ ତ୍ରିଶୂଳିଆ ଛକରେ। ଦେଖାଯାଉ, ଆମକୁ ଅପେକ୍ଷା ରହିଲା କୁନୁ ଭାଇଙ୍କ ଚ୍ୟାଲେଞ୍ଜକୁ ପ୍ରଥମେ କେଉଁ ଦଳର ନେତା ଗ୍ରହଣ କରୁଛନ୍ତି। ଆମ ସାଙ୍ଗେ ଯୋଗାଯୋଗ କରିବେ, କୁନୁ ଭାଇଙ୍କ ସାଙ୍ଗରେ ଡିବେଟ୍ରେ ଚ୍ୟାଲେଞ୍ଜ କରିବେ। ମୋର ପରବର୍ତ୍ତୀ କୋଶ୍ଚିନ୍ ରହିବ, ବାରଙ୍ଗ ଅଞ୍ଚଳ ଯେଉଁଟାକି ଆପଣଙ୍କ ଅଞ୍ଚଳ, ଆପଣ ଦାବି କରୁଥିଲେ ବିଜେଡ଼ିର ସ୍ଥିତି ବହୁତ ଭଲ ଅଛି, ମାତ୍ର ବାରଙ୍ଗ ଅଞ୍ଚଳର ଭୋଟର କିଛି ମାତ୍ରାରେ କଂଗ୍ରେସ ପକ୍ଷକୁ ଡେଇଁଛନ୍ତି, ତା ପଛର କ'ଣ କାରଣ ଅଛି?
ନାଇଁ, ସୁଧୀର ବାବୁ, ଆପଣଙ୍କର ଦେଖନ୍ତୁ, ସିଏ ଗୋଟେ ପୁରୁଣା ଦଳ, ଇଏ ଗୋଟେ ମୋଦି ଲହର, ବିଜେପିର ମୋଦି ଲହର, କଂଗ୍ରେସ ଗୋଟେ ପୁରୁଣା ଦଳ। ମୁଁ ଯାହା କହିଥିଲି ଆପଣଙ୍କର ଆଗରୁ ଯେଉଁ ମୋ ବକ୍ତବ୍ୟରେ ମୁଁ ଆପଣଙ୍କୁ ଭାଷାରେ ଦେଇଥିଲି ଯେ ସେ ଦୁଇଟା ଯାକ ଦଳ ଯାହା ଭୋଟ ବାରଙ୍ଗରୁ ନେବେ, ମୁଁ ତାର ଅଧେ ନେବି, ଆଉ ତାର ପ୍ରତିଫଳିତ ହେଇଛି। ମୁଁ ମିଥ୍ୟା କଥା କେବେ କହିନି କି କାହା ବିରୁଦ୍ଧରେ କହିବାକୁ ଚାହୁଁନି। ଯେଉଁଟା ଭାଇ ସତ୍ୟ ସେଇଟା ହିଁ ସତ୍ୟ। କର୍ମ କର, ଫଳକୁ ଆଶା କର। ମୁଁ ଚାଷ କରିବି, ବିଲକୁ ଯିବି, ଧାନ ବୁଣିବି, ଅମଳଟା ତମେ ନେଇଯିବ, ଏଠି ଥୁଆ ହେଇଛି। ଆଉ ମୁଁ ତ ଯାହା କହିଥିଲି 2014ରେ, ମୋର ଗୋଟିଏ ପ୍ରଶ୍ନ ଥିଲା ସେଇ କଂଗ୍ରେସ ବିଧାୟକଙ୍କୁ, ବାଙ୍କି ମାଟିକି ଭସେଇ ଦେଇ ସେ କାହିଁକି ଗଲେ ମ? ଇଏ କ'ଣ ବେପାରୀ? ତମେ କହୁଛ ଆମକୁ? ବାଙ୍କି ମାଟି କେବେ ବିଶ୍ୱାସ କରିନାହିଁ କି କରିବ ନାହିଁ। ବାଙ୍କି ମାଟିର ଜନସାଧାରଣ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି, ପ୍ରଭାତ ତ୍ରିପାଠୀ ସପକ୍ଷରେ ଅଛନ୍ତି, ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସପକ୍ଷରେ ଅଛନ୍ତି।
କ'ଣ କହିବେ ଭାଇ, ବର୍ତ୍ତମାନ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ବାପାଙ୍କ ଗଡ଼ରେ ପୁଅ ରାଜା ହେଇଛନ୍ତି। କେତେ ଜଣ କହୁଛନ୍ତି ପରିବାରବାଦିକ ରାଜନୀତି, ଆଉ କେତେ ଜଣ କହୁଛନ୍ତି ଯେଉଁମାନେ ସପୋର୍ଟ ରହୁଛନ୍ତି ଆପଣଙ୍କ ବିଜେଡ଼ିର, ସେ କହୁଛନ୍ତି ବାପାଙ୍କର ଯେଉଁ ଭାବମୂର୍ତ୍ତି ଖରାପ ହେଇଥିଲା ପୁଅ ଜିତି ତା ପରିଷ୍କାର କରିଦେଇଛନ୍ତି। ତା ଉପରେ କ'ଣ ମତ ରହିବ?
ଆଜ୍ଞା, ଯିଏ କହୁଛନ୍ତି ପରିବାର ରାଜନୀତି, ଯେଉଁ ଯୋଡ଼ା ଯାକ ଦଳ ରହିଲେ, ମୋତେ ଆପଣ ତ ବୁଝାନ୍ତୁ, ପାଟନାଗଡ଼ରେ ରାଜାରାଣୀ ଛିଡ଼ା ହେବେ, ତାଙ୍କର ପରିବାର ନୁହଁ। ବଲାଙ୍ଗୀରରେ ନରସିଂହ ମିଶ୍ର ତା ପୁଅ ଛିଡ଼ା ହେବ, ସେଇଟା ପରିବାର ନୁହଁ। ବିଜୁ ଜନତା ଦଳକୁ ଦେଖାଯାଇଛି। କଥା ହେଉଛି ନବୀନ ପଟ୍ଟନାୟକର ଯେଉଁ ଶ୍ରେୟ, ଯାହା କାମ କରିଛି, ତାଙ୍କ ଦେହରେ ଯାଉନାହିଁ। ଭାଇ, ଦେହରେ ଯିବା ଦରକାର ନାହିଁ। ମୁଁ ଗୋଟିଏ ଭାଷାରେ କହିଛି, କର୍ମ କର, ତମର ଯେଉଁଠି ଭୁଲ ରହିଛି ତାକୁ ସ୍ୱୀକାର କର, ହୁଏତ ସୁଧୁରି ଯିବ। ତାଙ୍କର ପରା ରାହୁଲ ଗାନ୍ଧୀ ଆମେଥିରୁ ହାରିଲା, ସିଏ କ'ଣ ବଡ଼ ବଡ଼ କଥା କହୁଛନ୍ତି? ନବୀନ ପଟ୍ଟନାୟକଙ୍କ ଦଳରେ
ତାମାନେ ବାଙ୍କିବାସୀ ପ୍ରଭାତ ତ୍ରିପାଠୀଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି।
ହଁ।
ଯୋଉ ତାଙ୍କ ଦେହରେ ଯୋଉ ଛାଟ ଲାଗିଥିଲା, ଦାଗ ଲାଗିଥିଲା, ଆପଣ କ'ଣ କହୁଛନ୍ତି ଇଲେକ୍ସନରେ ପୋଛି ହେଇଯାଇଛି?
ନାଇଁ, ସେ କଥା ତ ନାଇଁ। ମୁଁ ତ କହିଛି ଆପଣଙ୍କୁ ଆଗରୁ, ମୁଁ କହିଛି ସୁଧୀର ବାବୁ, ଯେତେବେଳେ ଧର ମୁଁ ବହୁତ ସୋସିଆଲ ଅର୍ଗାନାଇଜେସନରେ ଜଡ଼ିତ ଅଛି, ମୋର ରାମଲୀଳା କରୁଛି ତ୍ରିଶୁଳିଆ ଛକରେ, ମୁଁ ସୁଧୀର ବାବୁ କହିଲି 5 ଟଙ୍କା ଦାନ ଦିଅ, ଏଇଟା ଗୋଟେ ଧାତବୀୟ ଅପରାଧ ନୁହଁ। ତାକୁ ଯାହା କେନ୍ଦ୍ର ସରକାର ସିବିଆଇକି ଅସ୍ତ୍ର କରି ନବୀନ ପଟ୍ଟନାୟକକୁ ଡାଉନ୍ କରିବା ବାହାରିଥିଲା, ସେଇଟା ଅସତ୍ୟ କଥା। ତିନି ତିନି ଥର ସୁପ୍ରିମକୋର୍ଟ ମାଗିଲା ସିବିଆଇ କି ଚାର୍ଜସିଟ୍, ଦେଇପାରିଲେନି। ଆମର କ'ଣ ବିଧାୟକ କ'ଣ କୋର୍ଟ ଅର୍ଡ଼ର କରିଦେଲା ଯେ ଦୋଷୀ ସାବ୍ୟସ୍ତ ବୋଲି? ନାଇଁ ସୁଧୀର ବାବୁ, କରିଦେଲା କି? ମୁଁ ମୋ ଭାଷାରେ କହିଛି, ଯେପର୍ଯ୍ୟନ୍ତ ମାନ୍ୟବର ଅଦାଲତ ମୋତେ ଦୋଷୀ କହିନାହିଁ, ମୁଁ ତାକୁ ମଥାପାତି ଗ୍ରହଣ କରିବି ନାହିଁ କି ବିଜୁ ଜନତା ଦଳ ବାଙ୍କି ତାକୁ ଗ୍ରହଣ କରିବ ନାହିଁ।
ତାହେଲେ କ'ଣ କହିବେ କବିନ୍ଦ୍ର ସିଂ, ବର୍ତ୍ତମାନ ଯୋଉ ଆମର ବିଜେଡି ଆସିଲା, ବର୍ତ୍ତମାନ ବାଙ୍କି ଲୋକଙ୍କର ଯୋଉ ଅଧୁରା ସ୍ୱପ୍ନ ପ୍ରଭାତ ତ୍ରିପାଠୀ କହିଥିଲେ ମୋର ରହିଯାଇଛି, ମୋ ପୁଅ ପୂର୍ଣ୍ଣ କରିବ, ସେ ଅଧୁରା ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ କ'ଣ ସବୁ ପଦକ୍ଷେପ ବାଙ୍କିରେ ନିଆଯିବ?
ଦେଖନ୍ତୁ ସୁଧୀର ବାବୁ, ରାଜନୈତିକ ଜୀବନରେ
ଯେହେତୁ ଓଡ଼ିଶାରେ ବି ଆପଣଙ୍କର ଶାସନ ଚାଲିଛି, ଏଠି ବିଧାନସଭା ବି ଆପଣଙ୍କର, ଆପଣ ଚାହିଁଲେ ଆହୁରି ବହୁତ କିଛି ଉନ୍ନତି ବାଙ୍କିର
କରିବୁ ପରା, ଆମେ ଅସତ୍ୟ କଥା କହିନୁ। ଆମର ପ୍ରିୟ ଜନପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ବାଙ୍କିରେ ଯେ ମୋର ସରକାର ଆସିବା ପରେ ଆଗେ କାଳିଆ ଯୋଜନାର ପଇସା ଚାଷୀଙ୍କୁ ଦିଆଯିବ। ଏକଥା ଅସତ୍ୟ ନୁହଁ। ବାଙ୍କିର ବିକାଶ, ବାରଙ୍ଗର ବିକାଶ, ବିଜୁ ଜନତା ଦଳ ପ୍ରତ୍ୟେକ ୱାର୍କର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଆମର ପିତୃତୁଲ୍ୟ ଗୁରୁଦେବ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଭର୍ତ୍ତୃହରି ମହତାବ, ଆମେ ସମସ୍ତଙ୍କୁ ନେଇକିନା ପ୍ରତ୍ୟେକ ଗ୍ରାମାଞ୍ଚଳରୁ ଆରମ୍ଭ କରିବୁ ବିକାଶ। ହୁଏତ କେଉଁଠି ଟିକେ କାମ ଅଧୁରା ରହିଛି, ତାକୁ ପୂର୍ଣ୍ଣ କରିବାରେ ଆମ ମୁଖ୍ୟମନ୍ତ୍ରୀ ମାହିର। ମୁଁ ତ ଏକଥା ଆଗରୁ ବି କହିଛି, ଯାହା ଓଡ଼ିଶାରେ ନ ହୋଇଥିଲା ତାହା ନବୀନ ପଟ୍ଟନାୟକ କରିକି ଦେଖେଇଛି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବାକୁ ଚାହିଁଛନ୍ତି, ଲୋକ ଚାହିଁଛନ୍ତି ଆଜ୍ଞା, ଏକଥା ସ୍ୱୀକାର କରିବାକୁ ପଡ଼ିବ।
କୁନୁ ଭାଇ, ଆମର ଏ ନ୍ୟୁଜ୍ ଓଡ଼ିଆରେ ଗୋଟେ ମାନେ ବହୁତ ସେନ୍ସିଟିଭ୍ କୋଶ୍ଚିନ୍ ଆପଣଙ୍କୁ ରହିବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆପଣଙ୍କ ବିରୋଧୀ ଅଛନ୍ତି, ସାଧାରଣ ଲୋକ ମନରେ ବି କିଛି କୋଶ୍ଚିନ୍ ସୃଷ୍ଟି ହେଇଛି। ଅତ୍ୟଧିକ ଦିନ ଶାସନରେ ରହିଗଲେଣି ବିଜୁ ଜନତା ଦଳ, ଯାହାଫଳରେ ତାଙ୍କର ଯେଉଁମାନେ ଅଛନ୍ତି କର୍ମୀମାନେ ଅଛନ୍ତି, ତାଙ୍କର ଉଚ୍ଛୃଙ୍ଖଳତା ବିଶୃଙ୍ଖଳତା ବଢ଼ିଯାଉଛି। ଆପଣ ସେଟାକୁ ଖଣ୍ଡନ କରିବେ କି ଲୋକମାନେ ଯେଉଁ ତାଙ୍କର ଅଭିଯୋଗ ରହୁଛି ତା ଉପରେ କ'ଣ କହିବେ?
କାହା କର୍ମୀ ବିଶୃଙ୍ଖଳା କରୁଛନ୍ତି?
ମାନେ ଆପଣଙ୍କ ବିଜୁ ଜନତା ଦଳର କର୍ମୀମାନେ ବିଶୃଙ୍ଖଳିତ ହେଇଯାଇଛନ୍ତି, କାହାକୁ ମାନୁନାହାନ୍ତି, ଯେହେତୁ ଶାସନରେ ଅଛନ୍ତି, ଯେଉଁ ଅଭିଯୋଗଟା ଆସୁଛି।
ଶୁଣନ୍ତୁ ସୁଧୀର ବାବୁ, କିଏ କାହା ମନ୍ତବ୍ୟରେ ପାଟି ପଡ଼ିଛି କହିଦେଲା। ଗୋଟିଏ ପ୍ରମାଣ ଦିଅନ୍ତୁ, ବାଙ୍କି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀ ଶାନ୍ତିପ୍ରିୟ କର୍ମୀ, କେହି କେବେ ଅନ୍ୟାୟ ପଥରେ ଯାଇନାହାନ୍ତି କି ଯିବେ ନାହିଁ। ଯେଉଁମାନେ ଆଜି କହୁଛନ୍ତି ସେମାନେ ଗୁଣ୍ଡାଗର୍ଦିର ମାହିର, ଆମେ ତାଙ୍କୁ ବିରୋଧ କରୁଛୁ। ସେଇଥିପାଇଁ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସାରା ଓଡ଼ିଶାରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି। ଆମେ ଗୁଣ୍ଡାଗର୍ଦି କରୁଛୁ ଏ କଥା ସେମାନେ କହିପାରୁଛନ୍ତି? ଗୋଟାଏ ପ୍ରମାଣ ଦିଅନ୍ତୁ, ରାଜନୀତିରୁ ଇସ୍ତଫା ନେଇଯିବୁ ଆମେ।
ଏଇ ଯେଉଁ କଥା ଉଠିଛି ବର୍ତ୍ତମାନ, ଦେବୀରଞ୍ଜନ ତ୍ରିପାଠୀ ଆମର ଯୁବ ନେତା, ଯୁବକମାନେ ବହୁତ ଆଶା ବାନ୍ଧି ବସିଛନ୍ତି ବାଙ୍କିରେ। ବାଙ୍କିର ଯେଉଁ ଯୁବକମାନେ ଅଛନ୍ତି, ଆମର କିଛି ଲୋକ ବାଙ୍କିକୁ ବଙ୍କା ବୋଲି କହୁଛନ୍ତି, ଏଇଟା ଏଥରକ ସିଧା ହେଇପାରିବ?
ନା ନାଇଁ, ମୁଁ ତ କହିଛି ଆଜ୍ଞା, କିଏ କାହା ପାଟିରେ କହିଲା ବାଙ୍କି ବଙ୍କା, ମୁଁ ସେ ଦିଗକୁ ଯିବିନି।
ବାଙ୍କିବାସୀ ବଙ୍କା, ବାଙ୍କିବାସୀ ଭୁଲ ଲୋକକୁ ବାଛୁଛନ୍ତି।
ନା। ନାଇଁ ନାଇଁ ନାଇଁ, ନାଇଁ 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 ନାଇଁ, ତାଙ୍କ ସ୍ୱାର୍ଥରେ ବାଧା ହେଇଛି।
ଯୋଉଟା ମିଡିଆରେ ଭାଇରାଲ ହଉଛି ଭାଇ।
ନାଇଁ ନାଇଁ, ତାଙ୍କ ସ୍ୱାର୍ଥରେ ବାଧା ହେଇଛି।
ଭାଇରାଲ ହଉଛି, ବାରମ୍ବାର ଅନ୍ଧ ବାଡି ହଜଉଛି।
ନାଇଁ ନାଇଁ ନାଇଁ। ନାଇଁ ନାଇଁ ନାଇଁ, ଅନ୍ଧ ବାଡ଼ି ମୁଁ ତ ତା ଆଗରୁ କହିଛି, କର୍ମ କର ଭାଇ, ଫଳ ଖୋଜ।
ଭୁଲ ଲୋକକୁ ବାଛୁଛନ୍ତି।
ବାଙ୍କି କେବେ ବଙ୍କା ନୁହଁ। ଯିଏ କହିଛି ସେ ଅସତ୍ୟ କଥା କହିଛି।
ନବୀନ ପଟ୍ଟନାୟକ ସହିତ ବାଙ୍କିବାସୀ ଅଛନ୍ତି, ପ୍ରଭାତ ତ୍ରିପାଠୀଙ୍କ ସହିତ ବାଙ୍କିବାସୀ ଅଛନ୍ତି, ଏପଟେ ବାରଙ୍ଗରେ କୁନୁ ଭାଇଙ୍କ ସାଙ୍ଗେ ବାଙ୍କିବାସୀ ଅଛନ୍ତି। ସେ ଯୋଉ ଲୋକପ୍ରିୟତା, ସେ ଲୋକପ୍ରିୟତା ଆଜି ଦେବୀରଞ୍ଜନ ତ୍ରିପାଠୀ ଯିଏକି ମାନେ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ପୁଅ ଯେଉଁଭଳି ଭାବରେ ସଫଳତା ପାଇଲେ 14ରେ, ଏପଟେ ପ୍ରଭାତ ତ୍ରିପାଠୀଙ୍କ ପୁଅ ବି ସେଇଭଳି ଭାବରେ ସଫଳତା ପାଇଛନ୍ତି। ସେ ଯେଉଁ ସଫଳତାକୁ ନେଇ ଆଜି ଆପଣମାନେ ଉତ୍ସାହିତ ଅଛନ୍ତି, ମୁଁ ଦେଖିପାରୁଛି। ଆମ ଏ ନ୍ୟୁଜ୍ ଓଡ଼ିଆରେ ମଧ୍ୟ ସାରା ବାଙ୍କି, ସାରା ଓଡ଼ିଶା ଦେଖିପାରିବ ଯେଉଁ ଉତ୍ସାହ ଅଛି। ଏ ଉତ୍ସାହ ଭିତରେ ବାଙ୍କିବାସୀର ପାଇଁ ଆପଣମାନଙ୍କର ଯେଉଁ ପ୍ଲାନ୍ ଅଛି, କ'ଣ ତାଙ୍କ ପାଇଁ କରିବାର ଅଛି, ଏ ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଟିକେ ତାଙ୍କୁ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମର ସରକାର 5 ବର୍ଷ ଅଛି। ଆଗାମୀ ଦିନରେ ଆଉ 5 ବର୍ଷ ଯେଉଁ ଆମକୁ ଗୋଟେ ଲମ୍ବାର ସମୟ ମିଳୁଛି, ଆମର ପିଆର୍ ମେମ୍ବର ଆଉ 2.5 ବର୍ଷରୁ 3 ବର୍ଷ ଅଛନ୍ତି। ଆମେ ଗୋଟିଏ କଥା କହିଛୁ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କେବେ କ'ଣ କରିବା ପାଇଁ କୁହନ୍ତି ନାହିଁ। ସେ ହଠାତ୍ ଥିବେ, ଗୋଟେ ଯୋଜନା ବାହାର କରିବେ, ଯାହାକି ୱାର୍ଡ଼ ସ୍ତରରୁ ପୁରା ନିର୍ବାଚନ ମଣ୍ଡଳୀ, ଜିଲ୍ଲା ସାରା ଖେଦିବ, ଓଡ଼ିଶା ସାରା ଖେଦିବ। ଯାହା ଅଧୁରା କାମ ଅଛି, ଆମେ ସମସ୍ତେ ମିଳିମିଶି ବାରଙ୍ଗ ବିକାଶ, ବାଙ୍କିର ବିକାଶ ଦିଗରେ ଆମ ପ୍ରିୟ ବିଧାୟକ ଆମକୁ ଯାହା ବତେଇଛନ୍ତି ଆମକୁ କରିବାକୁ ପଡ଼ିବ। ଯାହା ବାକି ଅଛି ଆମେ ଏବେ ବି ଟିଭିରେ ନ୍ୟୁଜ୍ରେ କହୁଛୁ, ଆପଣଙ୍କ ସାମ୍ନାରେ କହୁଛୁ, ଆମର ୱାର୍କର, ଆମର ବିଧାୟକ, ଆମର ପିଆର୍ ମେମ୍ବର, ଆମର ଚେୟାରମ୍ୟାନ୍, ଆମର ସାଂସଦ, ଆମର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ଚେଷ୍ଟାରେ ବାରଙ୍ଗ ବାଙ୍କି ବିକାଶ ହେବ। ହେଇନାହିଁ ଆପଣ କୁହନ୍ତୁ ତ, ମୁଁ ତ କହିଦେଲି ଗୋଟାଏ କଥା।
ବର୍ତ୍ତମାନ ଭାଇ ଯେଉଁ ଅଛନ୍ତି ଆପଣମାନଙ୍କର ଯେଉଁ ବିଜେଡ଼ିର ଯେଉଁ ବିରୋଧୀମାନେ ଅଛନ୍ତି, ଅନ୍ୟ ଦଳରୁ ଅଛନ୍ତି, ତାଙ୍କର ଯେଉଁ ପ୍ରକାର ଗୋଟେ ନାରା ଥିଲା, ଏଠୁ ଚୋର ହଟିବ, ଏଠି ବିଭିନ୍ନ ପ୍ରକାରର ଅସାମାଜିକ କାମକୁ ବରଦାସ୍ତ କରାଯାଇପାରିବନି, ତାଙ୍କ ପାଇଁ ଆପଣ କ'ଣ କହିବେ? କାରଣ ସେ ବି ଆପଣଙ୍କୁ ମାନେ ଯେଉଁ ଟାଇପ୍ର କହିଥିଲେ, ଆପଣ କ'ଣ ଜବାବ ରଖିବେ?
ନା ନାଇଁ, ମୁଁ ଶୁଣନ୍ତୁ, ମୁଁ ଖାଲି ମା ସରସ୍ୱତୀଙ୍କ କଣ୍ଠରେ, ତାଙ୍କ କଣ୍ଠରେ ବିଜୟୀ ହୁଅନ୍ତୁ, ସେ ଟିକେ ଭଦ୍ରାମି ୱାର୍ଡ଼ ଶିଖନ୍ତୁ। ଯଦି ଜଣେ ଚୋର, ମୁଁ ତ ମୋ ଭାଷାରେ କହିଲି, ମାନ୍ୟବର ଅଦାଲତ ଯେପର୍ଯ୍ୟନ୍ତ ନୀତିଗତ ନିଷ୍ପତ୍ତି ନେଇନାହିଁ, ଆମେ କହିବାକୁ କିଏ? ଜଣଙ୍କ ଚରିତ୍ର ସଂହାର କରିବାକୁ କିଏ? ମୋ ପାଟିରେ ପଡ଼ିଛି, ମୁଁ କହିଦେବି। ତାଙ୍କୁ ମା ସରସ୍ୱତୀ ବିରାଜମାନ ହୁଅନ୍ତୁ, ତାଙ୍କୁ ବୁଦ୍ଧି ଜ୍ଞାନ ଦିଅନ୍ତୁ, ତାଙ୍କୁ କହିଦେବେ, ମୁଁ ନ୍ୟୁଜ୍ରେ କହୁଛି।
କ'ଣ କହିବେ? ବିରୋଧୀ ବୋଲି ଆପଣ ତାଙ୍କୁ ଦେଖୁଛନ୍ତି ନା ନିଜର ସାନ ଭାଇ କି ନିଜର ବନ୍ଧୁ ପରିବାର ବର୍ଗ ବୋଲି ଭଳିଆ?
ନାଇଁ, ଦେଖନ୍ତୁ, ରାଜନୀତି ମୁଁ ବିଜୁ ଜନତା ଦଳର, କିଏ ବିଜେପିର, କିଏ କଂଗ୍ରେସର, ସମ୍ପର୍କ ଆମର ସମସ୍ତଙ୍କ ସାଙ୍ଗରେ ଭଲ ଅଛି। ଆମେ ଏ କଥା ଦ୍ୱିଧା କରିବୁ ନାଇଁ କି ଅସତ୍ୟ ନୁହଁ। କିନ୍ତୁ ଯେ ରାଗର ଶିକାର ହେଇ, ଅହଙ୍କାରର ଶିକାର ହେଇ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ହେଇଯାଉଛନ୍ତି, ପ୍ରଭାତ ତ୍ରିପାଠୀ 6 ଥର 5 ଥର ଏମଏଲଏ ହେଇଯାଉଛନ୍ତି, ସେଇଟା ହେଉଛି ମନରେ ରାଗ। ମନ ରାଗକୁ ଅତୁଟ ରଖିକିନା ସେ ଏସବୁ ୱାର୍ଡ଼ ୟୁଜ୍ କରୁଛନ୍ତି। ଭାଇ, ଏମିତି କଲେ ତଳତୁଳାନ୍ତ ହେବ। ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶା ମାଟିରେ ବଞ୍ଚିଛି, ଦୁଇଟା ଯାକ ଦଳ ସାରା ଓଡ଼ିଶାରେ ଧରାଶାୟୀ ହେବ। ଆଉ ମୁଁ କହିଥିଲି, ମୁଁ ଥିବା ଯାଏ ବାଙ୍କୀରେ ଶଙ୍ଖ ବାଜିବ ହିଁ ବାଜିବ, ଆଉ ଯୋଉଟା ସତ୍ୟ ଆପଣମାନେ ତାର ଦେବେ।
ଆପଣମାନେ ଦେଖୁଥିଲେ, ଆମେ ଥିଲୁ ବାରଙ୍ଗରେ, କବିନ୍ଦ୍ର ସିଂଙ୍କ ସାଙ୍ଗରେ ଥିଲୁ। କବିନ୍ଦ୍ର ସିଂଙ୍କ ଠାରୁ ପଚାରି ବୁଝୁଥିଲୁ ଦେବୀରଞ୍ଜନ ଜିତିଲା ପରେ କ'ଣ ଅଛି ମାହୋଲ। ସେ ଆପଣଙ୍କୁ ସିଧାସଳଖ ଭାବରେ ଆମ ଏ ନ୍ୟୁଜ୍ ଓଡ଼ିଆରେ ତାଙ୍କର ମତ ରଖୁଥିଲେ, ମନ୍ତବ୍ୟ ରଖୁଥିଲେ। ସେ କହୁଥିଲେ ବର୍ତ୍ତମାନ ବିଜୟ ହେଇଛି ତାଙ୍କର, ସତ୍ୟର ବିଜୟ ହେଇଛି। ଆଉ ବାଙ୍କିବାସୀମାନେ ସବୁବେଳେ ସତ୍ୟକୁ ଭଲ ପାଆନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ଯେଉଁଥିପାଇଁ ଦେବୀରଞ୍ଜନ ତ୍ରିପାଠୀ ଜିତି ଆସିଛନ୍ତି। କୁନୁ ଭାଇ ସିଧାସଳଖ ଭାବରେ କହୁଥିଲେ ତାଙ୍କର କାହା ସାଙ୍ଗରେ କିଛି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କି ନିଜର ବ୍ୟକ୍ତିଗତ ପାଇଁ କାହା ସାଙ୍ଗରେ କିଛି ଖରାପ ନାହିଁ। ସେ ସମସ୍ତଙ୍କର, ସମସ୍ତେ ବି ଚାହିଁ ପାଇଲେ ତାଙ୍କ ସାଙ୍ଗରେ ଆସିପାରିବେ। ଏବଂ ଯେଉଁ କଥା ଏଠି ଆଜି ଏ ନ୍ୟୁଜ୍ ଓଡ଼ିଆରେ କୁନୁ ଭାଇ କହିଲେ, ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲଜିକ୍ ଚାହୁଁଛନ୍ତି, ଗୋଟେ ଡିବେଟ୍ ଚାହୁଁଛନ୍ତି। ଯଦି କୌଣସି ରାଜନୈତିକ ଦଳ ବାଙ୍କିର ଯେ ବିଜେପିରେ ଅଛନ୍ତି କି କଂଗ୍ରେସରେ ଅଛନ୍ତି, ଯଦି ଚାହିଁବେ ସେ ତାଙ୍କ ସାଙ୍ଗରେ ଲଜିକ୍ କରିବା ପାଇଁ, ଡିବେଟ୍ କରିବା ପାଇଁ ରାଜି ଅଛନ୍ତି। ଆମେ ଥିଲୁ ବାରଙ୍ଗରେ। ବାରଙ୍ଗରୁ କ୍ୟାମେରା ପର୍ସନ ତାପସଙ୍କ ସହିତ ମୁଁ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
ଦେବୀନନ୍ଦନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବୀନନ୍ଦନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଦେବୀନନ୍ଦନ ଜିନ୍ଦାବାଦ, ଜିନ୍ଦାବାଦ।